ଚୁପ୍ ରହିଲେ ବିକାଶ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଏଇ ସଞ୍ଜୟ ଭାଇର ଭିଡ଼ିଓ ଦେଖନ୍ତୁ।
ଚାଇନାର ସରକାରୀ ସ୍କୁଲରେ କିଭଳିଆ ଖାଇବା ଦେଉଛି। ଖବରଟା ଆସିଛି ଆମ ଚାଇନାର ମାଲକାନଗିରି ଜିଲ୍ଲାର ABM 16, ମାନେ ଆମରି ଓଡ଼ିଶାର ମାଲକାନଗିରି ଜିଲ୍ଲାର 16 ନମ୍ବର ABM 16 ସ୍କୁଲରୁ। ଏଭଳିଆ ପିଲାଙ୍କୁ ଖାଇବା ଦିଆହେଉଛି, କଦର୍ଯ୍ୟ ଖାଇବା, ଯେଉଁଟା କେବଳ ପାଣି ଆଉ ହଳଦୀ ବୋଧେ, ଆଉ କିଛି ନାହିଁ। ପିଲା ଖାଇଲେ ଆଗକୁ ତାଙ୍କର ଶାରୀରିକ ମାନସିକ ବିକାଶ କ'ଣ ହେବ? ଆଗକୁ ସେମାନେ ସାଇଣ୍ଟିଷ୍ଟ ହେବେ ନା କେବଳ ନେତାଙ୍କ ପଛରେ ଜୟ ଜୟ କରିକି ଗୋଡ଼େଇଲା ବାଲା ହେବେ? ନିଜେ ଭାବନ୍ତୁ। ଏଭଳିଆ ଜିନିଷ ଆଗରୁ ବି ହେଉଥିଲା, ଏବେ ବି ହେଉଛି, କୌଣସି ବି ଚେଞ୍ଜ ନାହିଁ। ଆଉ ଏଇଟା ସବୁ ଜାଗାରେ ହୁଏନି। ଏହା ପାଇଁ ନା ମୁଁ କହିବି ଲୋକାଲ ଲୋକ ଅଧିକା ଦାୟୀ। ଆମ ଗାଁରେ, ଆମ ଗାଁ ସ୍କୁଲରେ ଏମିତି କରିପାରିବେନି। ଆମ ଗାଁ ସ୍କୁଲରେ 8ଟା କ୍ଲାସ୍ ପାଇଁ 9ଟା ଟିଚର୍ ଅଛନ୍ତି ଆମ ଗାଁ ସ୍କୁଲର। ପ୍ରାୟତଃ ମ୍ୟାକ୍ସିମମ୍ ଗାଁରେ ଏମିତି ବି ନଥିବ କି କ୍ଲାସ୍ ବରାବର ଟିଚର୍ ବି ନଥିବେ। ଆମ ଗାଁରେ ରାସ୍ତା ଘାଟ ଏସବୁ ଜିନିଷ ପ୍ରପର୍ ରହୁଛି। ଯଦି ବି ଟିକେ ହେଲା, ଆମେ ଭିଡ଼ିଓ କରିକି ଭାଇରାଲ୍ କରିଦେଉଛୁ। ଆଉ ସୋସିଆଲ ମିଡ଼ିଆରେ ପାୱାର ଅଛି।
ମୁଁ ବି ଏହି ଭିଡ଼ିଓ ମାଧ୍ୟମରେ ଆମ ଅଞ୍ଚଳର ୟଙ୍ଗ ୟୁଥ୍ ଜେନେରେସନର ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏବେ ଦେଖିଲେ ଭିଡ଼ିଓରେ, ସେପଟେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ାର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବା ସୋସିଆଲ ମିଡ଼ିଆ ୟୁଜରମାନେ ସମସ୍ତେ ମିଶି ଛୋଟରୁ ଛୋଟ ସମସ୍ୟାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରି ସମସ୍ୟାର ସମାଧାନ ପାଉଛନ୍ତି। ହେଲେ ଆମେ କଂଗ୍ରେସ, ବିଜେପି, ବିଜେଡ଼ି କହି ଆମେ ପରସ୍ପର ମଧ୍ୟରେ ଲଢ଼ିବାରେ ବ୍ୟସ୍ତ। ଭାଇ ଓ ଭଉଣୀମାନେ, ଏହି ଲଢ଼େଇରେ ଆମର କିଛି ଫାଇଦା ନାହିଁ, ନା ଆମର ନା ଆମ ପରବର୍ତ୍ତୀ ପିଢ଼ିର। ଆମ କାମ ଆମ ପରସ୍ପର ମଧ୍ୟରେ ଲଢ଼େଇ କରିବା ନୁହେଁ। ସରକାର ଯେକୌଣସି ଦଳର ରହିଲେ ବି ଆମ କାମ ନିଜ ଗାଁର ସମସ୍ୟାକୁ ଦେଖିବା। ଗାଁର ଛୋଟରୁ ଛୋଟ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବା, ନା କି ଆମେ ପରସ୍ପର ଭିତରେ ଲଢ଼ିବା। ଆମର ପ୍ରଧାନ ଦାୟିତ୍ୱ ହେଉଛି ଗାଁର ସମସ୍ୟା ଗୁଡ଼ିକ ଚିହ୍ନଟ କରିବା ଏବଂ ଛୋଟରୁ ଛୋଟ ସମସ୍ୟାର ସମାଧାନ ପାଇଁ ସମସ୍ତେ ଆଗକୁ ଆସିବା। ଯେପରିକି ଶିକ୍ଷାର ଅଭାବ, ଭଲ ସ୍କୁଲ ଓ ଶିକ୍ଷକ ଅଭାବ, ଡିଜିଟାଲ ଶିକ୍ଷାରେ ସୁବିଧା କମ୍, ଛାତ୍ରଛାତ୍ରୀମାନେ ପାଠ ଛାଡ଼ିଦେବା, ସ୍ୱାସ୍ଥ୍ୟ ସେବାରେ ଅଭାବ, ହସ୍ପିଟାଲରେ ଡାକ୍ତର ନଥିବା, ସ୍ୱଚ୍ଛ ପାଣି ଅଭାବ, ସ୍ୱଚ୍ଛତା ଓ ଶୌଚାଳୟର ସୁବିଧା କମ୍, ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କ କମ୍, ଦୂର ଅଞ୍ଚଳରେ ଯାତାୟାତ ଅସୁବିଧା, ପରିବହନ ଓ ଯାତାୟାତ ସମସ୍ୟା, ସରକାରୀ ଯୋଜନା ବିଷୟରେ ଜ୍ଞାନ କମ୍, ସଚେତନତାର ଅଭାବ, ଅନ୍ଧଶ୍ରଦ୍ଧା ଓ ପୁରୁଣା ପ୍ରଥାର ପ୍ରଭାବ, ଭଲ ରାସ୍ତା ପାଇଁ, ଶୁଦ୍ଧ ପାଣି ପାଇଁ, ଡ୍ରେନ୍ ନିର୍ମାଣ ପାଇଁ, ପୁରୁଣା କାମ ମରାମତି କରିବା ପାଇଁ। ଯେ ପର୍ଯ୍ୟନ୍ତ ଆମେ ନିଜେ ସମସ୍ୟାର ସମାଧାନ ପାଇଁ ଇଚ୍ଛା ଶକ୍ତି ନ ଦେଖେଇଛୁ, ସେ ପର୍ଯ୍ୟନ୍ତ ସରକାର ମଧ୍ୟ କୌଣସି ପ୍ରଭାବଶାଳୀ ପଦକ୍ଷେପ ନେବେ ନାହିଁ। ତେଣୁ ଆମମାନଙ୍କୁ କରିବାକୁ ହେବ। ସମସ୍ୟା ଗୁଡ଼ିକ ପୁନଃ ସୋସିଆଲ ମିଡ଼ିଆରେ ଉଠାନ୍ତୁ। ବିଡ଼ିଓ, କଲେକ୍ଟର, ଏମ୍ଏଲ୍ଏ, ଏମ୍ପି ଓ ସରକାରୀ କର୍ମଚାରୀମାନଙ୍କୁ ଟ୍ୱିଟ୍ କରନ୍ତୁ, ଖବରକାଗଜ ପ୍ରକାଶ କରନ୍ତୁ, ନ୍ୟୁଜ୍ ମାଧ୍ୟମରେ ପ୍ରଚାର କରନ୍ତୁ। ଯେତେବେଳେ ପ୍ରଶାସନ ଉପରେ ଚାପ ସୃଷ୍ଟି ହେବ, ତେବେ ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣ ଉଠିଥିବା ସମସ୍ୟା ଧୀରେ ଧୀରେ ସମାଧାନ ହେବ ଏବଂ ନିଜ ଗାଁର ବିକାଶ ଘଟିବ। ତେଣୁ ଆସନ୍ତୁ, ଆମେ ସମସ୍ତେ ମିଶି ନିଜ ଗାଁକୁ ଏକ ଉନ୍ନତି ଦିଗରେ ନେବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓ ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କଂଗ୍ରେସ, ବିଜେପି, ବିଜେଡ଼ି କହି ପରସ୍ପର ମଧ୍ୟରେ ଲଢ଼ୁଛନ୍ତି। ଆଜି ପାଇଁ ଏତିକି। ଜୟ ହିନ୍ଦ ଗାଇସ୍। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ନମସ୍କାର।